Welcome to my channel MTH Gyan. ଆଜି ଆମେ କ୍ଲାସ୍ ନାଇନ୍ଥର ଚାପ୍ଟର 1ର ଏକ୍ସରସାଇଜ 1.3 ଆଲୋଚନା କରିବା। ଠିକ୍ ଅଛି, ତ ଏକ୍ସରସାଇଜ ଆମର 1.3ର ଆମେ ତିନିଟା କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, 1, 2, 3 ନମ୍ବର। ତ ଦେଖ, ଡେରି ନକରି ଚାଲ ଶୀଘ୍ର ଆରମ୍ଭ କରିବା। ଦେଖ, କ୍ୱେଶ୍ଚନ୍ 1। କ୍ୱେଶ୍ଚନ୍ 1ରେ କ'ଣ କହିଛି ଦେଖ, write the following decimals form and say that kind of decimals expansion of each has. Okay, ତ ଏଇଟା ଯେଉଁ ନମ୍ବର ଦିଆହେଇଛି, ଏଇଟା କେତେ ଦିଆହେଇଛି ଦେଖ, 3 by 36 by 100। ତ ସିମ୍ପଲ୍ ଏଇଟା କେତେ ହେଇଯିବ ଆମର? 0.36 ହେଇଯିବ, କାହିଁକିନା ପଏଣ୍ଟ ଆମର 1 ପରେ ଡବଲ ଜିରୋ ମାନେ ପଏଣ୍ଟ ପରେ ଡବଲ ଫିଗର ହେଇଯିବ, ଡବଲ ଡିଜିଟ୍। ଠିକ୍ ଅଛି, ତ ଏଇଟା କ'ଣ ହେଇଗଲା? ଏଇଟା ହେଉଛି ଆମର ଟର୍ମିନେଟିଂ। ଓକେ, ତ ଏଇଟା ହେଇଗଲା ଆମର ଟର୍ମିନେଟିଂ ନମ୍ବର। ଠିକ୍ ଅଛି, ଏବେ ସିମ୍ପଲ୍ ଆମର ଦେଖ ବିଟ୍ 2 କରିବା ଯଦି ଆମେ, ବିଟ୍ 2ରେ କ'ଣ ଅଛି ଦେଖ, 11, 1 ବାଇ 11। ତ 11ରେ 1 ଆମେ ଡିଭାଇଡ଼ କରିଦେବା। ତ 0 ଟାଇମ୍, 0 ଟାଇମ୍ ଗଲେ ଏଠି 0, 1 ଆସିଲା, ପଏଣ୍ଟ ଦେଇକି ଏଠି 0 ଆଣିଲ। ଠିକ୍ ଅଛି, 0 ଆଣିଲେ ଯିବନି, ଆଉ ଥରେ 0 ଦେଇକି ଏଠି 0। ତ ଏବେ 9 ଟାଇମ୍, 9 ଟାଇମ୍ ଗଲେ 99 ହେଲା। ତ ଏବେ ଆସିଗଲା କେତେ ଦେଖ, 1, 1 ହେଲେ 0 ପଏଣ୍ଟ ପାଇଁ 0 ଯିବ ନାହିଁ, ତ ଆଉ ଗୋଟେ 0 ଦେଇକି ଏଠି 0। ଠିକ୍ ଅଛି, ଏବେ ଆଉ ଥରେ କେତେ ଥର ଯିବ? 9 ଟାଇମ୍। ତ ଦେଖ 99, ଆଉ ଥରେ ଏକ। ଦେଖ ଏବେ ପଏଣ୍ଟ ପରେ ରିପିଟ୍ ହେଉଛି, ଆରମ୍ଭ ହେଇଯାଇଛି। ତା ମାନେ ଏଇଟା ଆମେ ଲେଖିବା କ'ଣ? ଏଇଟା ହେଇଯିବ ସିମ୍ପଲି ଆମର ନନ୍ ଟର୍ମିନେଟିଂ ରିପିଟିଂ। କ'ଣ ଲେଖିବା? ରିପିଟିଂ। ଓକେ, ଏଇଟା ହେଇଯିବ ରିପିଟିଂ। ଠିକ୍ ଅଛି, ତାପରେ ଦେଖ ଆଗେ ଫ୍ରାକ୍ସନ୍ କରିଦିଅ। ତ 32, 32 ହେଲେ 33 ବାଇ ଆମର 8। ଠିକ୍ ଅଛି, ତ ଆକୁ ଆମେ ଯଦି କରିବା ତାମାନେ 8 ଡିଭାଇଡ୍ ଆମର 33, ତ କେତେ ହେଇଯିବ? 4 ଜାର, 4 ଜାର ହେଇଗଲେ ଏଇଟା କେତେ ହେଇଯିବ? 32। ତ 1 ଆସିଲା ଏଠି, 1 ଦେଇକି 0। ତବେ କେତେ? 8 1 ଜାର 8, ଏବେ 2 ପଏଣ୍ଟ ପାଇଁ 0, 8 2 ଜାର 16, ଏବେ ଆସିଲା 4, ଦେନ୍ ପଏଣ୍ଟ ପାଇଁ 0, ଦେନ୍ 8 5 ଜାର 40। ଓକେ, ତ ଆନ୍ସର କେତେ ହେଇଗଲା? 4.125। ଆନ୍ସର ହେଇଗଲା 4। ତାମାନେ ଏଇଟା ହେଇଗଲା କ'ଣ ଆମର? ଟର୍ମିନେଟିଂ। ତ ସିମ୍ପଲ୍ ଏଠି ଲେଖିଦେବା ଆମେ ଟର୍ମିନେଟିଂ, ଇଏ ଲେଖିଦିଅ ହେଲା ଟର୍ମିନେଟିଂ। ଠିକ୍ ଅଛି, ତାପରେ ଚାଲିଯିବା ଆମର ଆଇଭି ନମ୍ବରରେ। ଦେଖ ଭିଆଇ ନମ୍ବରରେ କ'ଣ ଦିଆହେଇଛି, ଏଇଟା ସିମ୍ପଲ୍ ଆମର 3 ବାଇ 13। ତ 3 ବାଇ 13କୁ ଯଦି ଆମେ କରିବା ତାମାନେ 13, ତ 3 ଯିବ ନାହିଁ, 0। ତ ଏଠି ଆସିଲା ଆମର କେତେ? 0 ଟାଇମ୍, ତ 3 ହେଲା, ପଏଣ୍ଟ ଦେଇକି ଏବେ 0, ଓକେ 2 ଟାଇମ୍ ଯିବ, 2 ଟାଇମ୍ ଗଲେ କେତେ ହେଇଯିବ? 26। ଏବେ ଆସିଲା କେତେ? 4, ଯିବ ନାହିଁ ପଏଣ୍ଟ, ତ 3 3 ଜାର କେତେ ହେଇଯିବ? 39। ଏବେ 1 ଆସିଲା, ଯିବ ନାହିଁ ପଏଣ୍ଟ, 0 ହେଲେ ବି ଯିବ ନାହିଁ। ଏବେ ଆଉ ଗୋଟେ 0 ଦେଇକି ଏଠି 100 ହେଲା। ଏବେ କେତେ ଟାଇମ୍ ଯିବ? 7 ଟାଇମ୍, 91, 91 ହେଇଗଲେ ଏଠି 9 ହେଲା, ଯିବ ନାହିଁ। ଏବେ ଦେଖ ପଏଣ୍ଟ ପାଇଁ 0 ଆଣିଲ, ଏବେ କେତେ ଟାଇମ୍ ଯିବ ଆମର? 7 6 ଜାର, ତ କେତେ ହେଇଯିବ? 78। ଓକେ, ତ 78 ହେଇଗଲେ ଏଇଟା କେତେ ଆସୁଛି ଦେଖ, ଏଇଟା ଆମର ଆସିଲା 2, ଆଉ ଏଠି ଆସୁଛି କେତେ? ଏଠି ଆସୁଛି 1, ଯିବ ନାହିଁ, ଆଉ ଥରେ 0 ଦେଇକି 120 ହେଇଗଲା। ଏବେ କେତେ ଟାଇମ୍ ଯିବ? ଏଇଟା ଚାଲିଯିବ ଆମର 8 ଟାଇମ୍। ଠିକ୍ ଅଛି, 8 ଟାଇମ୍ ହେଲେ 8 3 ଜାର 24ର 4, ଆଉ ରହିଲା ଆମର 2, 8 1 ଜାର 8, 8 10। ତ କେତେ ହେଇଗଲା ଦେଖ, 9 ଟାଇମ୍ ଯିବ। 9 ଟାଇମ୍ ହେଲେ ଆମର 9 ଟାଇମ୍ ଯିବ, 170, 170 ଆମର। ଠିକ୍ ଅଛି, ହେଲେ ବି ଯିବ ନାହିଁ ଆଉ। ତ ଇଏ କଣ୍ଟିନ୍ୟୁଅସଲି ଚାଲୁଛି କି ନାହିଁ, ତ ରିପିଟିଂ ମଧ୍ୟ ହେଉନାହିଁ। ତାମାନେ ଏଠି ଲେଖିଦେବା ଆମେ ସିମ୍ପଲ୍, କ'ଣ ଲେଖିବା ଏଠି? Non terminating, non terminating ଆଉ ନନ୍ ରିକରିଂ। ଓକେ, ତାପରେ ଦେଖ ଆମର ଏଇଟା 5 ନମ୍ବର। 5 ନମ୍ବର କ'ଣ ଦିଆହେଇଛି? 2 ବାଇ 11 ଦିଆହେଇଛି। ତ ସିମ୍ପଲ୍ ଆମକୁ କ'ଣ କରିବାର ଅଛି? 11ରେ 2କୁ ଡିଭାଇଡ୍ କରିବାର ଅଛି। ତ 0 ଟାଇମ୍ 0, 2 ଆସିଲା, ପଏଣ୍ଟ 0, 11 1 ଜାର 11, ତ ଆସିଲା କେତେ? 9। ଏବେ ପଏଣ୍ଟରେ 0, 11 8 ଜାର 88, ହେଲା କେତେ? 2, ପୁଣି 0, ଦେନ୍ 11 1 ଜାର 11। ଏବେ କେତେ ଆସିଲା ଦେଖ, ସିମ୍ପଲ୍ ଏଠି ଆସିଗଲା ଆମର 9, ଯିବ ନାହିଁ, ପଏଣ୍ଟ ଦେଇ 0। ଠିକ୍ ଅଛି, ତ 11 8 ଜାର 88, ଆସିଲା 2। ଦେଖ ଏବେ କ'ଣ ହେଇଛି, ଏ ଜାଗାରେ ରିପିଟ୍ ହେବା ଆରମ୍ଭ ହେଇଯାଇଛି, କଣ୍ଟିନ୍ୟୁଲି ଏଇଟା ଚାଲୁଛି ଆଉ ରିପିଟ୍ ହେବାକୁ ଯାଉଛି। ତ ଏଇଟା ସିମ୍ପଲି ଆମେ କ'ଣ ଲେଖିପାରିବା ଏଠି ଦେଖ, ଆମେ ଲେଖିପାରିବା ଏଇଟା non terminating, non terminating, TR terminating ଆଉ ରିପିଟିଂ, ରିପିଟିଂ। ଓକେ, ଠିକ୍ ଅଛି। ତାପରେ ଦେଖିବା ଆମର ଏଇଟା ଆମର ଆଇଭି ନମ୍ବର। ଆଇଭି ନମ୍ବର କ'ଣ ଦିଆହେଇଛି? ସିମ୍ପଲ୍ ସେହିପରି ଆମର 400 ଡିଭାଇଡ୍ 32909। ଠିକ୍ ଅଛି, ତ ହବ ନା ଏଇଟା ଦେଖ, ଏଠି ଆମର 0 ଟାଇମ୍ ଗଲା, 0 ଆସିଲା, ତ 3290। ଏବେ ପଏଣ୍ଟ ଦେଇକି ଆମେ ପଏଣ୍ଟ ଦେଇକି 0 ଆଣିବା, ଏବେ ଯିବ କେତେ ଏଇଟା 400, ଏଇଟା ହେଲା 30, ତ 8 ଟାଇମ୍ ଚାଲିଯିବ। 8 ଟାଇମ୍ ଚାଲିଗଲେ ଆମର 3200। ତ ଏଇଟା ହେଇଗଲା ଆମର ସିମ୍ପଲ୍ 90। ଯଦି 90 ହେଲା ତ ଯିବ ନାହିଁ, ପଏଣ୍ଟ ବାଇ 0 900। ଏବେ କେତେ ଟାଇମ୍? 2 ଟାଇମ୍ ଯିବ। 2 ଟାଇମ୍ ଗଲେ ଆମର 800, 800 ହେଇଗଲା। ଏଠି ଦେଖ 100 ଯିବ ନାହିଁ, ଉପରେ ପଏଣ୍ଟ ପାଇଁ 0 ଆଣିଦେଲୁ, 0 ଆଣିଲେ ଏଇଟା କେତେ ହେଇଗଲା ଦେଖ ଆମର ସିମ୍ପଲ୍ ହେଇଗଲା ଏଇଟା ଆମର 2 ଟାଇମ୍। 2 ଟାଇମ୍ ଗଲେ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ଆମର 800। 800 ହେଇଗଲା, ଏଇଟା ହେଲା 200, ଉପରେ ଆଣିଲା 0। ଏବେ କେତେ ହେଇଯିବ ଦେଖ 5, 5 ହେଇଗଲେ ଆମର ଏଇଟା ହେଇଯିବ 200 ହେଇଗଲା। ତାମାନେ ଏଠି ଆମର ସିମ୍ପଲ୍ କ'ଣ ହେଲା? Terminating number. Okay, ଏବେ ଦେଖ କ୍ୱେଶ୍ଚନ୍ 2। କ୍ୱେଶ୍ଚନ୍ 2 ରେ କ'ଣ ଦିଆହେଇଛି ଦେଖ, you know that 1 by 7 equal to 0.142857 ଉପରେ bar. Can you predict what the decimal expansion of 2 2 by 7, 3 by 7, 4 by 7, 5 by 7, 6 by 7? ଏ ସମସ୍ତଙ୍କୁ ଆମକୁ ଏ ଫର୍ମ ଅନୁସାରେ କରିବାର ଅଛି। ଠିକ ଅଛି, ତ ଚାଲ ଦେଖିବା କେମିତି ହବ। ତ 1 ବାଇ 7 ର କେତେ ଦିଆହେଇଛି? 0.142857 ଉପରେ ବାର ଦିଆହେଇଛି। ତ ସିମ୍ପଲ୍ ଯଦି ଆମେ ଫାର୍ଷ୍ଟଟା ନେଇଯିବା, ଫାର୍ଷ୍ଟଟା କେତେ ଦିଆହେଇଛି ଆମର? ଫାର୍ଷ୍ଟଟା ଦିଆହେଇଛି ଆମର 2 ବାଇ 7। ତ 2 ବାଇ 7 ମାନେ 2 ଇଣ୍ଟୁ 1 ବାଇ 7 ଯଦି କରିବା ତ କେତେ ହେଇଯିବ ଦେଖ, 2 ବାଇ 7 ହେଇଯିବ କି ନାହିଁ? ଏଇଟାର ମାନେ ହେଉଛି ଏଇଟା। ତ ଏବେ ସିମ୍ପଲ୍ ଆମର ଏଇଟାର ମାନେ ଏଠି ଦିଆହେଇଛି, ଏବେ 2 ଏଇଟା ଇଣ୍ଟୁ କରିଦେବା। 2 ଇଣ୍ଟୁ କରିଦେଲେ ଦେଖ କେତେ ହେଇଯିବ ଆମର। ସିମ୍ପଲ୍ ଯଦି ଆମେ ନମ୍ବର ସହିତ ଆମେ ଯଦି 2 ଇଣ୍ଟୁ କରିଦେବା ତ 2 ଇଣ୍ଟୁ 0.142857 ବାର ତା ସହିତ ଇଣ୍ଟୁ କରିଦିଅ, କେତେ ହେଇଯିବ ଦେଖ। ସିମ୍ପଲ୍ 2 ସତା 14ର 4, 1 ରହିଲା, 2 5 10, 1 11ର 1 ରହିଲା, 8 ସତ 8 ସତ 8 2 16ର 6, 1 ରହିଲା, 17, 16 1 17, 7 1 ରହିଲା, 2 2 4, 1 5, ତାପରେ 2 ଚଉ 8, 2 1 2, ଆସିଗଲା ସିମ୍ପଲ୍ ଏ ନମ୍ବରଟା। ଠିକ୍ ଅଛି, ଏହାପରେ ବାର। ତାପରେ ଚାଲିଯିବା ଆମର କ୍ୱେଶ୍ଚନ୍, ଏଇଟା ନେଇଯିବା ଆମର ଏ ନମ୍ବର। ତାପରେ ବି ନମ୍ବର। ବି ନମ୍ବର କ'ଣ ଦିଆହେଇଛି ଦେଖ, 3 ବାଇ 7। ତ 3 ବାଇ 7 ମାନେ କ'ଣ? 3 ଇଣ୍ଟୁ 1 ବାଇ 7। ଠିକ୍ ଅଛି, ତା ମାନେ ପୂର୍ବ ପରି ଦେଖ 3 ଇଣ୍ଟୁ 0.142857 ଉପରେ ବାର। ଠିକ୍ ଅଛି, ଇଣ୍ଟୁ କରିଦିଅ ଦେଖ, 3 7 ଯା 21ର 1 ରହିଲା। ତାପରେ 2 ହାତରେ ଅଛି, 3 ପଞ୍ଚ 15, 15 2 17, 7 1 ରହିଲା, 3 ଅଷ୍ଟା 24, 24 1 25ର 5 ରହିଲା 2, 3 ଦୁଗୁନି 6, 6 2 8, ତାପରେ 3 ଦୁଗୁନି 3 ଚଉ 12ର 2, 1 ରହିଲା, 3 1 3, 1 4, ଦଶମିକ 0। ତ ସିମ୍ପଲ ଆମର ଏଠି ଆସିଗଲା। ଠିକ ଅଛି, ତାପରେ ଚାଲିଯିବା ଆମେ ବିଟ୍ ଥ୍ରୀରେ। ତ ବିଟ୍ ଥ୍ରୀରେ କ'ଣ ଦିଆହେଇଛି ଦେଖ ଆମର 4/7। ତ ସିମ୍ପଲ ସେହିପରି କ'ଣ ହେଇଯିବ? 4 ଇଣ୍ଟୁ 1/7। ତ ଯଦି ଆମେ ଏଇଟା କରିବା, ତ ଦେଖ 4 ସହିତ ଆମେ ଇଣ୍ଟୁ କରିଦେବା 0.142857। ଠିକ ଅଛି, ତେବେ ଦେଖ କେତେ ହେଇଯିବ ହେଲେ 7 ଚଉ 28ର 8, 2 ରହିଲା, 4 5 20, 2 22ର 2, 2 ରହିଲା, 8 ଚଉ 32, 2 34ର 4, 3 ରହିଲା, 2 ଚଉ 8, 3 11, 1 ରହିଲା, ତାପରେ 4 4 16, 16 1 17, 7 1 ରହିଲା, ଏଠି ପଏଣ୍ଟ 1। ଠିକ ଅଛି, ଏମିତି ଭାବରେ ସିମ୍ପଲ ଚାଲି ଆସିଛି। ଠିକ ଅଛି, ଇଣ୍ଟୁ କଲେ ତାପରେ ବାର ଦେଇଦେବ। ତାପରେ ଏଇଟା ଗଲା ଆମର ସି ନମ୍ବର। ତାପରେ ତମେ ନେଇଯାଅ ଡି ନମ୍ବର। ତ ଡି ନମ୍ବର କ'ଣ ଲେଖିପାରିବ ଦେଖ ଆମର 5/7। ସିମ୍ପଲ 5/7 ମାନେ 5 ଇଣ୍ଟୁ 1/7। ତ 5 ଇଣ୍ଟୁ 0.142857 ଇଣ୍ଟୁ କରିଦିଅ, 5 7 ଯା 35ର 5, ଦେନ୍ ରହିଲା 3, 5 5 5 ଯା 25, 28, 2 ଅଛି, 5 8 ଯା 40, 42, 4 ଅଛି, 5 2 ଯା 10, 10 4 14, ଦେନ୍ 5 2 4 ଯା 20, 20 ଆଉ 1, 21। ଠିକ ଅଛି, ତାପରେ 5 1 ଯା 5, ତାପରେ 0। ଠିକ ଅଛି, ଚାଲିଯିବା ଆମେ ଆଉ ଗୋଟେରେ। ତ ସିମ୍ପଲ ଆଉ ଗୋଟେ କ'ଣ ଦିଆହେଇଛି ଦେଖ 6/7। ତ 6/7 6 ଇଣ୍ଟୁ 1/7 ହେଇଯିବ। ତ 6 ଇଣ୍ଟୁ 0.14857। ଠିକ ଅଛି, ତାକୁ ଯଦି ଇଣ୍ଟୁ କରିଦେବା ତ କେତେ ହେଇଯିବ ଦେଖ, 5 ସତା 35ର 5 ରହିଲା 3, 5 30, 30 3 33ର 3, 3 ରହିଲା, 6ଟା 48, 48 3 51ର 1 ରହିଲା, 5 6 ଚଉ 24, 24 5 29ର 9, 2 ରହିଲା, 6 1 6 2 8 ପଏଣ୍ଟ। ଏଇଟା ହେଇଗଲା ସିମ୍ପଲି ଏତିକି ହେଲା। ତ ଦେଖ ଏକ ନମ୍ବର ଆମର ଦିଆହେଇଛି 0.6 ଉପରେ ବାର ଅଛି। ଠିକ ଅଛି, ତ ଆମକୁ କ'ଣ କରିବାର ଅଛି, ଏଠି ନେବାର ଅଛି let's x equal to 0.6666 dot dot dot. Okay, ତାପରେ ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ ଆମକୁ ମନେ ରଖ ଯେ ଉଭୟ ପାର୍ଶ୍ୱରେ 10 ମଲ୍ଟିପ୍ଲାଏ କରିବାର ଅଛି। କେତେ ମଲ୍ଟିପ୍ଲାଏ କରିବାର ଅଛି? 10। ତ 10x ହେଇଗଲା। ତ ଇଏ କେତେ ହେଇଯିବ ଦେଖ, 10 ମଲ୍ଟିପ୍ଲାଏ କଲେ ଗୋଟେ ନମ୍ବର ପଡ଼ିବ, ମାନେ 6.6666। ଓକେ, ଏବେ ଦେଖ ଏଇଟା ହେଉଛି ଆମେ ନେଇଯିବା ଇକ୍ୱେସନ୍ 1 ଆଉ ଏଇଟା ନେଇଯିବା ଆମର ଇକ୍ୱେସନ୍ 2। ଓକେ, ଏବେ ଆମେ କ'ଣ କରିବା, ନେକ୍ସଟ ଷ୍ଟେପ୍ରେ ଇକ୍ୱେସନ୍ ଆମର 2 ରୁ 1 ମାଇନସ୍ କରିଦେବାର ଅଛି। 2 ରୁ 1 ମାଇନସ୍, ତା ମାନେ 10x, ଏପଟେ 10x minus x, ଆଉ ଏପଟେ ଆମେ ମାଇନସ୍ କରିବା 0.6.6666 ମାଇନସ୍ 0.6666। ଅଛି ଆହୁରି ନମ୍ବର, ଏହାର ମଧ୍ୟ ଅଛି, ତ ସବୁ କଟିଗଲେ ଏଠି ରହିବ କେତେ 9x, ଆଉ ଏଇଟା ହେଇଯିବ କେତେ ଦେଖ, ଏସବୁ କଟିଯିବ ଏଇଟା ବିୟୋଗ କଲେ, ଏଠି ରହିଲା ଆମର 6 ହେଲା। ତ ଏଠି ଆମର simple x equal to 6/9। ଆମେ ଯଦି 3 2 ଜାର 3 3 ଜାର, ତ ଆନ୍ସର କେତେ ଆସିଲା 2/3। ଠିକ ଅଛି, ଏବେ ଯଦି ଆମେ 2/3 କୁ ପୁଣି ଆମେ ଡିଭାଇଡ କରିବା ତ ଦେଖିବ ସିମ୍ପଲ ଏ ନମ୍ବରଟା ଚାଲି ଆସିବ। ଠିକ ଅଛି, ବୁଝିପାରିଲ? ଏବେ ଚାଲିଯିବା ଆମେ। ଏବେ ଦେଖ ଆମର 2 ନମ୍ବର। 2 ନମ୍ବର କ'ଣ ଦିଆହେଇଛି? 0.47 ଉପରେ ବାର ଅଛି 2 ନମ୍ବର। ଠିକ୍ ଅଛି। ତ 7 ଉପରେ ବାର ମାନେ ଆମେ ସିମ୍ପଲ୍ ଏଠି ଲେଖିବା କ'ଣ? Let's x equal to 0.47 ଉପରେ ବାର, ତାମାନେ x equal to 0.47777 dot dot. Okay, ସେହିପରି ଆମର ୟା ସହିତ ଏବେ 10 ମଲ୍ଟିପ୍ଲାଏ କରିଦେବା। 10 ମଲ୍ଟିପ୍ଲାଏ 10x ହେଇଯିବ। ଏଇଟା ସିମ୍ପଲ୍ କେତେ ହେଇଯିବ? 4.7777। ତ ଏଠି ଦେଖ, ଏଠି ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ ସମାନ ଏଠି ଅଛି, ପଏଣ୍ଟ ପରେ କେତେଟା? 4 ଅଛି। ଏଠି ପଏଣ୍ଟ ପରେ 7 ଅଛି, ତ ଇକ୍ୱାଲ୍ ହେଇନାହିଁ। ତ ଏଠି ଫାର୍ଷ୍ଟ 10, ଆମେ 10 ଇଣ୍ଟୁ କଲୁ, ହେଇନାହିଁ। ତ ଏବେ ଆମେ ଆଉ ଥରେ କ'ଣ କରିବା? 100 ଇଣ୍ଟୁ କରିଦେବା, 100x। ତ ଏଠି କ'ଣ ହେଇଯିବ? ସିମ୍ପଲ୍ 47.7777। ଏବେ ଦେଖ, ଏଠି ଆମର ଇକ୍ୱେସନ୍ 3ରେ ମିଶିଗଲା। ଏଠି ପଏଣ୍ଟ ପରେ ଯାହା ଅଛି, ଏଠି ମଧ୍ୟ ପଏଣ୍ଟ ପରେ ସେଇଆ ଅଛି। ଏବେ ସିମ୍ପଲ୍ ଆମେ କ'ଣ କରିବା? ଆମର ଏଠି କ'ଣ କରିବାର ଅଛି? 3ରୁ 2 ମାଇନସ୍ କରିବା। 3ରୁ 2 ମାଇନସ୍ କରିବା, ମନେ ରଖ। ତ ଆମର ଏଠି ହେଇଯିବ କେତେ ଦେଖ, 100x minus 10x equal to ଏଇଟା କ'ଣ ହେଇଯିବ? 47.777 dot dot minus 4.777 dot dot. ଠିକ୍ ଅଛି। ତ ସିମ୍ପଲ୍ ଏଠି କ'ଣ ହେଇଯିବ ଦେଖ, ଏଇଟା ହେଇଯିବ 90x। ଆଉ ଏଇଟା କେତେ ହେଇଯିବ ଦେଖ, ଆମେ ଯଦି ମାଇନସ୍ କରିବା, ଏପଟେ ସବୁ 0, ଆଉ ଏପଟେ 4 ମାଇନସ୍ କଲେ 43, 43। ତାପରେ ଏଠି ଆମର ସବୁ 0 ହେଇଯିବ। ଠିକ୍ ଅଛି, .00। ତ x equal to କେତେ ହେଇଯିବ ଦେଖ, 43 ବାଇ 90। ଠିକ୍ ଅଛି। ଏବେ ଯଦି ଏଇଟାକୁ ଡିଭାଇଡ୍ କରିବ, ପୁଣି ଦେଖିବ ଏ ନମ୍ବର ବାହାରି ଆସିବ। ଠିକ୍ ଅଛି। ଏବେ ଚାଲିଯିବା ଆମେ ସିମ୍ପଲ୍ ଆମର କ୍ୱେଶ୍ଚନ୍ ନମ୍ବର 3ରେ। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଦିଆହେଇଛି? 0.001 ଉପରେ ବାର। ଠିକ୍ ଅଛି, ଏଠି ଅଛି। ତ ସିମ୍ପଲ୍ ଏଇଟା କ'ଣ ସେମିତି ଆଗ ଉପରେ ଲେଖିବା, let's x equal to 0.001 ଉପରେ ବାର। ଠିକ୍ ଅଛି। ତାମାନେ ଏଠି ଆମେ ଲେଖିବା ଯଦି x equal to 0.001 001 001, continue A number ସବୁ ଆସୁଛି। ତ ସିମ୍ପଲ୍ ଯଦି ୟା ସହିତ ଆମେ ଏବେ କେତେ ମଲ୍ଟିପ୍ଲାଏ କରିଦେବା? ଯଦି 10 ମଲ୍ଟିପ୍ଲାଏ କରିବା, ତ ଗୋଟେ ନମ୍ବର ଏପଟେ ଚାଲି ଆସିବ। ଠିକ୍ ଅଛି। ଏଇଟା ହେଇଯିବ 10x। ଏଇଟା କେତେ ହେଇଯିବ? 0.01001, ଠିକ୍ ଅଛି। ତ ବି ହେଲାନି। ଆମେ ଏଥର ଆଉ ଥରେ କ'ଣ କରିବା? 001 ଏମିତି ଆସୁଛି। ତ ସିମ୍ପଲ୍ ଏମିତି ଆଉ ଥରେ ଆମେ କ'ଣ କରିବା? 100 ଇଣ୍ଟୁ କରିଦେବା, 100x। ତ କ'ଣ ହେଇଯିବ ଦେଖ, 0 ପଏଣ୍ଟ ଆଉ ଗୋଟେ ନମ୍ବର ଏଠି ଚାଲି ଆସିଲା 1। ଏଠି ଆଉ କିଏ ରହିଲା? ଏଇଟା ଏପଟେ ଚାଲି ଆସିଛି, ତାମାନେ ଏଇଟା ଆଉ ରହିଲା ଏଠି 0 0 1 0 0 1 ଏମିତି ଅଛି। ଠିକ୍ ଅଛି। ସିମ୍ପଲ୍ ଏବେ ହେଲେ ବି ସମାନ ହେଇନାହିଁ। ଏବେ ଏଠି ଦେଖ, ଏବେ 1000 ଇଣ୍ଟୁ କରିଦେବା। ତ 1000x equal to ଏବେ 1 ଏପଟେ ଚାଲି ଆସିଲା। ଏବେ 0 ଦେଖ, 0 0 1 0 0 1। ଠିକ୍ ଅଛି, ସମାନ ହେଇଯାଇଛି ଏଠି x ସହିତ ଏଠି ସମାନ ହେଇଯାଇଛି। ଠିକ୍ ଅଛି। ତ ଆମର ଇକ୍ୱେସନ୍ ଏଇଟା ଥିଲା ଆମର କେତେ? 1। ଆଉ ଏ ଜାଗାରେ ସମାନ ହେଇଯାଇଛି ଆମର ଇକ୍ୱେସନ୍ 4ରେ। ଠିକ୍ ଅଛି। ଏଇଟା 2, ଏଇଟା 3। ଏଠି ଆମର 4ରେ ଦେଖ ସମାନ ହେଇଯାଇଛି। ତ ଦେଖ, ଏବେ ମିଶି ଯାଇଛି। ଏବେ ଆମେ ସିମ୍ପଲ୍ କ'ଣ କରିଦେବା? ଆମେ EI ସହିତ ଆଇଟା ଆମେ ମାଇନସ୍ କରିଦେବା। ତ ସିମ୍ପଲ୍ କ'ଣ ହେଇଯିବ ଏଇଟା ଦେଖ, 1000x minus x equal to ଏଇଟା କେତେ ହେଇଗଲା ଦେଖ। ଏଇଟା ଯଦି ମାଇନସ୍ କରିବା ଏ ଜାଗାରେ, ତ କେତେ ହେଇଯିବ? 1.001001 ମାଇନସ୍ ଏଇଟା ଆସୁଛି କଣ୍ଟିନ୍ୟୁ, ଏଇଟା କଣ୍ଟିନ୍ୟୁ ଆସୁଛି। ସେମିତି ଏଇଟା ମାଇନସ୍ ଯଦି କରିବା, ତ ମାଇନସ୍ କଲେ ଆମର କେତେ ମାଇନସ୍ କରିବା? 0.001001, ଏଇଟା କଣ୍ଟିନ୍ୟୁ ଆସୁଛି। ଠିକ୍ ଅଛି। ଏବେ ଦେଖ, ଯଦି ମାଇନସ୍ କରିବା, ଦେଖ ଏଇଟା ସବୁ କଟିଗଲା, ଆଉ ରହିଲା କେତେ? 1 ରହିଲା। ଆଉ ଏପଟେ ରହିଲା ଆମର 999 x। ତ ସିମ୍ପଲ୍ ଏଠି x କେତେ ହେଇଯିବ ଦେଖ, ସିମ୍ପଲ୍ ଏଠି x ହେଇଯିବ ଆମର 1 by 999। ଠିକ୍ ଅଛି, ତ ଏହିପରି ଭାବରେ ଆମେ ସବୁ ଆନ୍ସର୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।